ଜୟ ଜଗନ୍ନାଥ। ମୁଁ ଅବିନାଶ, ସ୍କିଲ୍ ୱାର୍ଡ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଲୋଚନା କରିବା କିଛି ପରୀକ୍ଷା ଉପଯୋଗୀ କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, ନିକଟରେ ଭାରତ ସରକାର କେଉଁ ଦେଶର ପର୍ଯ୍ୟଟକଙ୍କୁ ପୁଣି ଭିଜା ଦେବା ଲାଗି ନିଷ୍ପତ୍ତି ନେଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ଚୀନ। ଦ୍ୱିତୀୟ ପ୍ରଶ୍ନ, ଇସ୍ତଫା ଦେବା ପୂର୍ବରୁ ଶ୍ରୀ ଜଗଦୀପ ଧନକର ଭାରତର କେତେତମ ଉପରାଷ୍ଟ୍ରପତି ଥିଲେ? ଏହାର ସଠିକ ଉତ୍ତର ହେଉଛି 14ତମ। ତୃତୀୟ ପ୍ରଶ୍ନ, ଭାରତର ସମ୍ବିଧାନର ଅନୁଚ୍ଛେଦ 69 ଅନୁଯାୟୀ ଭାରତର ଉପରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାଇଥାନ୍ତି? ଏହାର ସଠିକ ଉତ୍ତର ହେଉଛି ରାଷ୍ଟ୍ରପତି। ଚତୁର୍ଥ ପ୍ରଶ୍ନ, ଭାରତର ସମ୍ବିଧାନର କେଉଁ ଅନୁଚ୍ଛେଦ ଅନୁଯାୟୀ ଭାରତର ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରାଯାଏ? ଏହାର ସଠିକ ଉତ୍ତର ହେଉଛି ଅନୁଚ୍ଛେଦ 66। ପଞ୍ଚମ ପ୍ରଶ୍ନ, ଭାରତର ଉପରାଷ୍ଟ୍ରପତିଙ୍କୁ କେଉଁମାନେ ନିର୍ବାଚିତ କରିଥାନ୍ତି? ଏହାର ସଠିକ ଉତ୍ତର ହେଉଛି ଉଭୟ ରାଜ୍ୟସଭା ଓ ଲୋକସଭାର ସମସ୍ତ ସଦସ୍ୟ। ଷଷ୍ଠ ପ୍ରଶ୍ନ, ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ଅଧିନିୟମ 1952 ଅନୁସାରେ ଥରେ ବିଜ୍ଞପ୍ତି ଜାରି ହୋଇଗଲେ ନିର୍ବାଚନ କମିଶନଙ୍କୁ ସର୍ବାଧିକ କେତେ ଦିନରେ ପୂରା ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ହୋଇଥାଏ? ଏହାର ସଠିକ ଉତ୍ତର ହେଉଛି 32 ଦିନରେ। ସପ୍ତମ ପ୍ରଶ୍ନ, ଭାରତର ଉପରାଷ୍ଟ୍ରପତିଙ୍କ ନିର୍ବାଚନ ପରିଚାଳନା କିଏ କରନ୍ତି? ଏହାର ସଠିକ ଉତ୍ତର ହେଉଛି ଭାରତୀୟ ନିର୍ବାଚନ ଆୟୋଗ ବା ଇଲେକ୍ସନ କମିଶନ ଅଫ ଇଣ୍ଡିଆ। ଅଷ୍ଟମ ପ୍ରଶ୍ନ, ଭାରତର ଉପରାଷ୍ଟ୍ରପତିଙ୍କ ପଦବୀ ପାଇଁ ପ୍ରାର୍ଥୀଙ୍କ ନ୍ୟୁନତମ ବୟସ କେତେ ହେବା ଆବଶ୍ୟକ? ଏହାର ସଠିକ ଉତ୍ତର ହେଉଛି 35 ବର୍ଷ। ନବମ ପ୍ରଶ୍ନ, 23 ଜୁଲାଇ 2025 ତାରିଖରେ ସମ୍ପ୍ରତି କିଏ ଓଡ଼ିଶା ରାଜ୍ୟପାଳଙ୍କ ଶାସନ ସଚିବ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ରୂପା ରୋଶନ ସାହୁ। ଦଶମ ପ୍ରଶ୍ନ, 2025 ଫିଡେ ମହିଳା ଚେସ୍ ବିଶ୍ୱକପ୍ ଫାଇନାଲରେ ପ୍ରଥମ ଭାରତୀୟ ଭାବେ ପ୍ରବେଶ କରି ସମ୍ପ୍ରତି କିଏ ଇତିହାସ ରଚିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଦିବ୍ୟା ଦେଶମୁଖ। ତ ଏଇ ଥିଲା ଦେଶ, ବିଦେଶ ଓ ରାଜ୍ୟର କିଛି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।